ଭାରତରେ ପୁଣି ଆସିପାରେ କରୋନା ଲହର, ଆଶଙ୍କା କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଗତ 24 ଘଣ୍ଟାରେ ଦେଶରେ 841 ପଜିଟିଭ କେସ୍। ଦିନକରେ ଚାରି ଜଣଙ୍କ ଜୀବନ ନେଲା କରୋନା। 4 ମାସ ଭିତରେ ସର୍ବାଧିକ ଦୈନିକ ସଂକ୍ରମଣ। ଦେଶରେ ଆକ୍ଟିଭ କେସ୍ 5389କୁ ବୃଦ୍ଧି। କରୋନା ସଂକ୍ରମଣକୁ ନେଇ ପୁଣି ଚିନ୍ତା ବଢ଼ିଛି, କାରଣ 24 ଘଣ୍ଟାରେ 841 ପଜିଟିଭ କେସ୍ ସାମ୍ନାକୁ ଆସିଥିବା ବେଳେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଝାଡ଼ଖଣ୍ଡ, ମହାରାଷ୍ଟ୍ରରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ କେରଳରେ ଦୁଇ ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ମାସକ ମଧ୍ୟରେ 6 ଗୁଣା ବଢ଼ିଛି କରୋନା ସଂକ୍ରମଣ। କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଗୁଜରାଟରେ ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ତେବେ ଆଶ୍ୱସ୍ତିର କଥା ହେଉଛି, ମୋଟ ସଂକ୍ରମଣର ମାତ୍ର 0.01% ଆକ୍ଟିଭ ମାମଲା ଅଛି, ଯେତେବେଳେ କି 98.80% ରୋଗୀ ସୁସ୍ଥ ହୋଇଯାଉଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସଂକ୍ରମଣ ବଢ଼ିବା ପଛରେ କରୋନାର ନୂଆ ଭ୍ୟାରିଏଣ୍ଟ XBB.1.16 ବୋଲି କୁହାଯାଉଛି, କାରଣ ଏହି ଭ୍ୟାରିଏଣ୍ଟର ସବୁଠାରୁ ଅଧିକ ମାମଲା ଭାରତରେ ଚିହ୍ନଟ ହୋଇଛି। ଏଯାଏ XBB.1.16 variant ଦ୍ୱାରା 48 ଜଣ ସଂକ୍ରମିତ ହେଲେଣି। ଗୁଜରାଟ ଓ ମହାରାଷ୍ଟ୍ରରେ ସର୍ବାଧିକ XBB.1.16 variant ଚିହ୍ନଟ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନା ଭାଇରସ ଏକାଧିକ ମ୍ୟୁଟେସନ ହୋଇସାରିଥିବାରୁ ଆଉ ଜଟିଳତା ବେଶୀ ନାହିଁ। ତାଛଡ଼ା ଗ୍ରୀଷ୍ମ ଋତୁ ପାଇଁ ସଂକ୍ରମଣର ଜଟିଳତା ବେଶୀ ରହିବ ନାହିଁ।
ଆମେରିକା, ସିଙ୍ଗାପୁର ଭଳି ଦେଶରେ ମଧ୍ୟ ଏହାର ପ୍ରଭାବ ଦେଖାଯାଉଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମକୁ ସତର୍କ ରହିବା ପୁଣି ଦରକାର ଅଛି। ସଂକ୍ରମଣଶୀଳତା ସହିତ ଘାତକତାକୁ ମଧ୍ୟ ଦେଖିବାକୁ ଦରକାର ଅଛି ଏବଂ ଜେନେଟିକ୍ ଟେଷ୍ଟିଂ ର ଆବଶ୍ୟକତା ଅଛି। କୋଭିଡ଼ର ଯେଉଁ ନିୟମ ଗୁଡ଼ିକ ଆମେ ପାଳନ କରୁଥିଲେ, ତାକୁ ପୁଣି ଆଉଥରେ ଆପଣେଇବାର, ବାରମ୍ବାର ହାତ ଧୋଇବା, ବାହାରକୁ ଗଲେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଆବଶ୍ୟକତା ପୁଣି ଆସିଯାଇଛି।
H3N2 ଇନଫ୍ଲୁଏଞ୍ଜାକୁ ନେଇ ଭୟର ବାତାବରଣ ଥିବାବେଳେ କୋଭିଡ ସଂକ୍ରମଣ ବଢ଼ିବା ଚିନ୍ତା ବଢ଼ାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନାକୁ ନେଇ ସେତେଟା ଭୟ କରିବାର କାରଣ ନାହିଁ, କିନ୍ତୁ H3N2 ସଂକ୍ରମଣ ସହ ଯଦି କରୋନା ସଂକ୍ରମଣ ମିଶିଯାଏ, ତାହା ଗୁରୁତର ହୋଇପାରେ। ସେଥିପାଇଁ ଲୋକେ କୋଭିଡ ନିୟମାବଳୀ ପାଳନ କରିବାରୁ ବିରତ ରୁହନ୍ତୁ ନାହିଁ।
ଯେମିତି ଏବେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ତ ଆଶା କରାଯାଉଛି ଆଗକୁ ଗୋଟେ ଚତୁର୍ଥ ଲହରୀ ଆସିପାରେ। N2 ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଏବଂ ବହୁତ ଲୋକ ଏଇ ଫ୍ଲୁରେ ସଂକ୍ରମିତ ହେଉଛନ୍ତି। ତ ଗୋଟେ ଆଶା ରହୁଛି କି ଫ୍ଲୁ ପରେ ପରେ ଯେତେବେଳେ ଲୋକଙ୍କ ଇମ୍ୟୁନିଟି କମିଯାଏ କିମ୍ବା ଲୋକମାନଙ୍କ ପାଖରେ ଯେତେବେଳେ ଇମ୍ୟୁନିଟି ପାୱାର କମିଯିବ, ତ କୋଭିଡ ସଂକ୍ରମଣ ପୁଣି ଗୋଟେ ବ୍ୟାକ୍ ହବାର କିମ୍ବା କୋଭିଡ ସଂକ୍ରମଣ ବୃଦ୍ଧି ପାଇବାର ବି ଗୋଟେ ଆଶଙ୍କା ରହୁଛି।
ଏବେ ପାଗରେ ମଧ୍ୟ ଅସ୍ୱାଭାବିକ ପରିବର୍ତ୍ତନ ହୋଇଛି। ମାର୍ଚ୍ଚ ଶେଷ ସପ୍ତାହରେ ବି ଖରାର ପ୍ରକୋପ ବଦଳରେ ବର୍ଷା ହେଉଛି। ପାଗରେ ପରିବର୍ତ୍ତନ ଯୋଗୁଁ ଅଧିକାଂଶ ଲୋକଙ୍କୁ ଥଣ୍ଡା, ଜ୍ୱର ଓ କାଶ ହେଉଛି, ଯାହା କୋଭିଡ ସଂକ୍ରମଣକୁ ଖୋରାକ ଯୋଗାଉଛି। Bureau report, news 18 Odia.